ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ମୋହିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମାହିସ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭେଣ୍ଡି ଆଉ ଆଳୁର ଟେଷ୍ଟି ରେସିପି, ଯାହାକୁ ଆପଣମାନେ ଅତି ସହଜରେ ବନାଇ ପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତେବେ ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ଏପରି ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ମୁଁ 250 ଗ୍ରାମ ଭେଣ୍ଡିକୁ ଧୋଇ କରି ଗୋଟିଏ କପଡ଼ାରେ ସଫା କରି ନେଇଛି। ଭେଣ୍ଡିକୁ ଏହିପରି ଲମ୍ବା ଲମ୍ବା କରି କାଟି ନେବା। ଭେଣ୍ଡି ସହିତ ଗୋଟିଏ ଆଳୁକୁ ମଧ୍ୟ ମୁଁ ଏହିପରି ସ୍କୋୟାର ସେପ୍ରେ କାଟି ନେଉଛି। ବର୍ତ୍ତମାନ ଗୋଟିଏ କଢ଼େଇକୁ ଗରମ କରିବା। ଏଥିରେ 2ରୁ 3 ସ୍ପୁନ୍ ତେଲ ପକାଇ ଭେଣ୍ଡିକୁ ଫ୍ରାଏ କରିବା। ଭେଣ୍ଡି ଫ୍ରାଏ ହୋଇସାରିଲା ପରେ ଏହାକୁ ଆମେ ବାହାର କରିନେବା। ଏଥିରେ ମୁଁ ଅଳ୍ପ କିଛି ତେଲ ଦେଇଦେଉଛି। ଏଥିରେ ଜିରା ଆଉ ହେଙ୍ଗୁକୁ ପକାଇଦେବା। ଜିରା ଆଉ ହେଙ୍ଗୁ ଅଳ୍ପ ଭାଜି ହେବା ପରେ ଏଥିରେ କାଟି ରଖିଥିବା ଗୋଟିଏ ପିଆଜକୁ ପକାଇଦେବା। ପିଆଜ ଅଳ୍ପ ଭାଜି ହୋଇସାରିଲା ପରେ ଏଥିରେ କାଟି ରଖିଥିବା 2ଟି କଞ୍ଚା ଲଙ୍କାକୁ ପକାଇଦେବା। ଅଳ୍ପ ଭାଜି ହେବା ପରେ ଏଥିରେ ଗୋଟିଏ ସ୍ପୁନ୍ ଅଦା ରସୁଣ ପେଷ୍ଟ ଓ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଗୋଟିଏ ମିନିଟ୍ ଯାଏଁ ଭାଜିବା, ଯେପରି ଅଦା ରସୁଣର କଞ୍ଚା ବାସ୍ନା ଚାଲିଯିବ। ବର୍ତ୍ତମାନ ଏଥିରେ କାଟି ରଖିଥିବା ଗୋଟିଏ କଞ୍ଚା ଆଳୁକୁ ପକାଇଦେବା। ବର୍ତ୍ତମାନ ଏହାକୁ ଭଲସେ ମିଶାଇ ଘୋଡ଼ାଇକି 2ରୁ 3 ମିନିଟ୍ ପାଇଁ ଫ୍ରାଏ ହେବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଏଥିରେ କଟା ହୋଇଥିବା ଗୋଟିଏ ଟମାଟୋକୁ ପକାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ମିଶାଇ ପୁଣି ଥରେ 4ରୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆମେ ପକାଇବା ଗୋଟେ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି, ଗୋଟେ ସ୍ପୁନ୍ ରେଡ଼୍ ଚିଲି, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର। ଏବେ ଏହାକୁ ଭଲସେ ମିଶାଇ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ପକାଇବା 2 ସ୍ପୁନ୍ ଭଜା ହେଇଥିବା ବେସନ। କଞ୍ଚା ବେସନକୁ ମୁଁ ଗୋଟିଏ ତାୱାରେ ଭାଜିକି ନେଇଯାଇଛି। ଏହାଦ୍ୱାରା ଗ୍ରେଭି ବହଳିଆ ହେବା ସହିତ ଟେଷ୍ଟି ହୋଇଥାଏ। ଏବେ ଏଥିରେ ପାଣି ପକାଇବା। ପାଣି ଆପଣଙ୍କ ଅନୁସାରେ ପକାଇବେ। ମୁଁ ଏଥିରେ 1.5 କପ୍ ପାଣି ଦେଇଦେଉଛି। ଆପଣମାନଙ୍କୁ ଗ୍ରେଭି ଯେତିକି ମୋଟା ଦରକାର, ସେଇ ହିସାବରେ ପାଣି ଦେବେ। ଏହାପରେ ଆମେ ଆଗରୁ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ପକାଇଦେବା।
ଏହାକୁ 2 ମିନିଟ୍ ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଏଥିରେ 1 ସ୍ପୁନ୍ ଗରମ ମସଲା ଓ ଧନିଆ ପତ୍ର ପକାଇଦେବା। ଏହାକୁ ଭଲସେ ମିଶାଇଦେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଭେଣ୍ଡି ଆଉ ଆଳୁର ତରକାରୀ ରେସିପି। ଆପଣମାନେ ମଧ୍ୟ ଏହାକୁ ଥରେ ବନାନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।